ଦର୍ଶକ ବନ୍ଧୁ, ଗ୍ରହମାନଙ୍କ ମଧ୍ୟରେ ମହାନ ପରିବର୍ତ୍ତନ ହେବାକୁ ଯାଉଛି। ଏହି ୫ ଗୋଟି ରାଶିରେ ହେବ ଧନର ବର୍ଷା। ଦେବଦେବ ମହାଦେବଙ୍କ କୃପା କିଛି ନିଆରା ଅଟେ। ତେବେ ଶାସ୍ତ୍ର ଅନୁସାରେ କୁହାଯାଏ କି ଭଗବାନ ଶିବଙ୍କର କୃପା ଯେକୌଣସି ବ୍ୟକ୍ତିଙ୍କ ଉପରେ ଥାଏ, ସେହି ବ୍ୟକ୍ତି ସମସ୍ତ ଦୁଃଖ ଅସୁବିଧାରୁ ଦୂର ହୋଇଥାଏ। ବହୁତ ବର୍ଷ ପରେ ଗ୍ରହମାନଙ୍କ କ୍ଷେତ୍ରରେ ଶୁଭ ସଂଯୋଗ ବନିବାକୁ ଯାଉଛି, ଯାହାର ପ୍ରଭାବ ଏହି ରାଶିମାନଙ୍କ ଉପରେ ପଡ଼ିବ ଏବଂ ଏମାନଙ୍କର ଭାଗ୍ୟ ଖୋଲିଯିବ। ଦର୍ଶକ ବନ୍ଧୁ, ରାଶିଚକ୍ରର ୫ ଗୋଟି ରାଶି ଉପରେ ମହାଦେବ କରିବେ ଅସୀମ କୃପା ଏବଂ ସେମାନଙ୍କ ଭାଗ୍ୟ ଚମକି ଉଠିବ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କ ଅସୀମ କୃପା ରହିବ। ସେମାନେ ଅଚାନକ ଧନ ପ୍ରାପ୍ତି କରିବେ। ଆପଣଙ୍କ ଅଟକି ରହିଯାଇଥିବା ସବୁ କାର୍ଯ୍ୟ ମଧ୍ୟ ସଫଳତାର ସହିତ ପୂରଣ ହୋଇଯିବ। ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ ଏବଂ ବ୍ୟବସାୟରେ ଉନ୍ନତି ହେବ। ମହାଦେବଙ୍କ କୃପାରୁ ଯେକୌଣସି ବ୍ୟକ୍ତିଙ୍କ ଉପରେ ଥାଏ, ସେହି ବ୍ୟକ୍ତି ସମସ୍ତ ଦୁଃଖ ଅସୁବିଧାରୁ ଦୂର ହୋଇଥାଏ। ବହୁତ ବର୍ଷ ପରେ ଗ୍ରହମାନଙ୍କ କ୍ଷେତ୍ରରେ ଶୁଭ ସଂଯୋଗ ବନିବାକୁ ଯାଉଛି, ଯାହାର ପ୍ରଭାବ ଏହି ରାଶିମାନଙ୍କ ଉପରେ ପଡ଼ିବ ଏବଂ ଏମାନଙ୍କ ଭାଗ୍ୟ ଖୋଲିଯିବ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କ ଅସୀମ କୃପା ରହିବ। ସେମାନେ ଅଚାନକ ଧନ ପ୍ରାପ୍ତି କରିବେ। ଆପଣଙ୍କ ଅଟକି ରହିଯାଇଥିବା ସବୁ କାର୍ଯ୍ୟ ମଧ୍ୟ ସଫଳତାର ସହିତ ପୂରଣ ହୋଇଯିବ। ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ ଏବଂ ବ୍ୟବସାୟରେ ଉନ୍ନତି ହେବ। ଜୀବନସାଥୀଙ୍କ ଖୁବ୍ ମଧୁର ସମୟ କାଟିବେ। ବହୁତ ଖୁସିରେ ମଧ୍ୟ ରହିବେ ଓ ନିଜ ପରିଶ୍ରମର ଉଚିତ ଫଳ ମଧ୍ୟ ମିଳିବ। ରାଶିଚକ୍ରର ୫ ଗୋଟି ରାଶି ଉପରେ ମହାଦେବ କରିବେ ଅସୀମ କୃପା ଏବଂ ସେମାନଙ୍କ ଭାଗ୍ୟ ଚମକି ଉଠିବ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କ କୃପା ରହିବ। ସେମାନେ ଅଚାନକ ଧନ ପ୍ରାପ୍ତି କରିବେ। ଆପଣଙ୍କ ଅଟକି ରହିଯାଇଥିବା ସବୁ କାର୍ଯ୍ୟ ମଧ୍ୟ ସଫଳତାର ସହିତ ପୂରଣ ହୋଇଯିବ। ଭଗବାନ ଶିବଙ୍କର କୃପା ଯେକୌଣସି ବ୍ୟକ୍ତି ଉପରେ ଥାଏ, ସେହି ବ୍ୟକ୍ତି ସମସ୍ତ ଦୁଃଖ ଅସୁବିଧାରୁ ଦୂର ହୋଇଥାଏ। ବହୁତ ବର୍ଷ ପରେ ଗ୍ରହମାନଙ୍କ କ୍ଷେତ୍ରରେ ଶୁଭ ସଂଯୋଗ ବନିବାକୁ ଯାଉଛି, ଯାହାର ପ୍ରଭାବ ଏହି ରାଶିମାନଙ୍କ ଉପରେ ପଡ଼ିବ। ମହାଦେବଙ୍କ କୃପାରୁ ଏମାନଙ୍କୁ ଅନେକ ଖୁସି ମିଳିବ ଏବଂ ଧନ ପ୍ରାପ୍ତି ମଧ୍ୟ ହେବ। ଏହି ରାଶିର ବ୍ୟକ୍ତି, ଯେଉଁ ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କ ଚାକିରିରେ ପଦୋନ୍ନତି ହେବ। ସବୁ କାର୍ଯ୍ୟରେ ସଫଳତା ହାସଲ କରିବେ। ଜୀବନସାଥୀଙ୍କ ଖୁବ୍ ମଧୁର ସମୟ କାଟିବେ। ବହୁତ ଖୁସିରେ ମଧ୍ୟ ରହିବେ। ନିଜ ପରିଶ୍ରମର ଉଚିତ ଫଳ ମଧ୍ୟ ମିଳିବ।
ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତି ଉପରେ ପ୍ରଭୁମହାଦେବ ଭୋଳାନାଥଙ୍କ କୃପା ଯୋଗୁଁ ସମସ୍ତ ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଚାକିରି ଖୋଜୁଥିଲେ ତାହା ମଧ୍ୟ ଆପଣଙ୍କୁ ମିଳିଯିବ। ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କ ଅସୀମ କୃପା ରହିବ। ସେମାନେ ଅଚାନକ ଧନ ସମ୍ପତ୍ତି ପ୍ରାପ୍ତି କରିବେ। ଆପଣଙ୍କ ଅଟକି ରହିଯାଇଥିବା ସବୁ କାର୍ଯ୍ୟ ମଧ୍ୟ ସଫଳତାର ସହିତ ପୂରଣ ହୋଇଯିବ। ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ ଏବଂ ବ୍ୟବସାୟରେ ଉନ୍ନତି ହେବ। ଧନର ବର୍ଷା ଦେବଦେବ ମହାଦେବଙ୍କ କୃପା କିଛି ନିରାଟ ସତ୍ୟ ଅଟେ। ତେବେ ଶାସ୍ତ୍ର ଅନୁସାରେ କୁହାଯାଏ କି ଭଗବାନ ଶିବଙ୍କର କୃପା ଯେକୌଣସି ବ୍ୟକ୍ତି ଉପରେ ଥାଏ, ସେହି ବ୍ୟକ୍ତି ସମସ୍ତ ଦୁଃଖ ଅସୁବିଧାରୁ ଦୂର ହୋଇଥାଏ। ବହୁତ ବର୍ଷ ପରେ ଗ୍ରହମାନଙ୍କ କ୍ଷେତ୍ରରେ ଶୁଭ ସଂଯୋଗ ବନିବାକୁ ଯାଉଛି, ଯାହାର ପ୍ରଭାବ ଏହି ରାଶିମାନଙ୍କ ଉପରେ ପଡ଼ିବ। ମହାଦେବଙ୍କ କୃପାରୁ ଏମାନଙ୍କୁ ଅନେକ ଖୁସି ମିଳିବ ଏବଂ ଧନ ପ୍ରାପ୍ତି ମଧ୍ୟ ହେବ। ଏହି ରାଶିର ବ୍ୟକ୍ତିମାନେ ଚାକିରି କରୁଥିଲେ ସେମାନଙ୍କର ଚାକିରିରେ ପଦୋନ୍ନତି ହେବ। ସବୁ କାର୍ଯ୍ୟରେ ସଫଳତା ହାସଲ କରିବେ। ଜୀବନସାଥୀଙ୍କ ସହିତ ଖୁବ୍ ମଧୁର ସମୟ କାଟିବେ। ବହୁତ ଖୁସିରେ ମଧ୍ୟ ରହିବେ। ନିଜ ପରିଶ୍ରମର ଉଚିତ ଫଳ ମଧ୍ୟ ସେମାନଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତି ଉପରେ ପ୍ରଭୁମହାଦେବ ଭୋଳାନାଥଙ୍କ କୃପା ଯୋଗୁଁ ସମସ୍ତ ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଚାକିରି ଖୋଜୁଥିଲେ ତାହା ମଧ୍ୟ ଆପଣଙ୍କୁ ମିଳିବ। ପରିବାରରେ ସମସ୍ତେ ଖୁସିରେ ରହିବେ। ଆପଣଙ୍କ ଲାଭର ପ୍ରାପ୍ତି ହେବ। ସମାଜରେ ଆପଣଙ୍କୁ ମାନ ସମ୍ମାନ ମିଳିବ। ରାଶିଚକ୍ରର ସେହି ୫ ଗୋଟି ରାଶି ହେଉଛନ୍ତି ମିଥୁନ ରାଶି, କର୍କଟ ରାଶି, ମୀନ ରାଶି, ବିଛା ରାଶି ଏବଂ କୁମ୍ଭ ରାଶି। ନମସ୍କାର।